ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନି? କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନି? ଉତ୍ତର ପାନିଆ। ପରବର୍ତ୍ତୀ ପ୍ରଶ୍ନ, କିଏ ସବୁବେଳେ ଗୋଟିଏ ଜାଗାରେ ଉଡ଼େ? କିଏ ସବୁବେଳେ ଗୋଟିଏ ଜାଗାରେ ଉଡ଼େ? ଉତ୍ତର ପତାକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ କୁଆଁ ତାରା କୁହାଯାଏ? କେଉଁ ଗ୍ରହକୁ କୁଆଁ ତାରା କୁହାଯାଏ? ଉତ୍ତର ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? ଉତ୍ତର ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ, ବଳୟ ଗ୍ରହ କିଏ? ବଳୟ ଗ୍ରହ କିଏ? ଉତ୍ତର ଶନି। ପରବର୍ତ୍ତୀ ପ୍ରଶ୍ନ, 365 ଦିନରେ କ'ଣ ହୁଏ? 365 ଦିନରେ କ'ଣ ହୁଏ? ଉତ୍ତର ଏକ ବର୍ଷ। ପରବର୍ତ୍ତୀ ପ୍ରଶ୍ନ, 15 ଦିନରେ କ'ଣ ହୁଏ? 15 ଦିନରେ କ'ଣ ହୁଏ? ଉତ୍ତର ଏକ ପକ୍ଷ। ପରବର୍ତ୍ତୀ ପ୍ରଶ୍ନ, 7 ଦିନରେ କ'ଣ ହୁଏ? 7 ଦିନରେ କ'ଣ ହୁଏ? ଉତ୍ତର ଏକ ସପ୍ତାହ। ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷରେ କେତୋଟି ଋତୁ ପଡ଼େ? ଏକ ବର୍ଷରେ କେତୋଟି ଋତୁ ପଡ଼େ? ଉତ୍ତର 6ଟି। ପରବର୍ତ୍ତୀ ପ୍ରଶ୍ନ, 7ଟି ରଙ୍ଗ କାହାର ଅଟେ? 7ଟି ରଙ୍ଗ କାହାର ଅଟେ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଗାଡ଼ି ଯାହାକୁ ଆଗରୁ ଭଗବାନ ଗଢ଼ିଥିଲେ ଓ ପଛରୁ ମଣିଷ ଗଢ଼ିଲା? ଉତ୍ତର ବଳଦ ଗାଡ଼ି।